ତ ଏଇଟା ହେଉଛି ନାକୋ ଭିଲେଜ, ଏଇଟା ହେଉଛି ନାକୋ ଲେକ୍। ଯଦିଓ ଏପ୍ରିଲ ମାସରେ ଏତେ ଖାସ୍ ନାହିଁ ଦେଖିବା ପାଇଁ। ତ ଆଜି ରାତିର ଷ୍ଟେଇଂ ହେଉଛି କଲ୍ପା।
ସେଇଟା ନେ, ସେଇଟା ନେ।
ତ ଏଇଟା ହେଉଛି ନାକୋ ଭିଲେଜ। ବର୍ତ୍ତମାନ ଆମେ ଯାଉଛୁ ନାକୋ ଲେକ୍।
କୁଆଡ଼େ ଯାଉଛୁ?
आ जाओ। ଏଇଠି ବା ସେଇଟା ଲେକ୍। ଉଫ୍, ଆମର 12 ବାଜିଗଲା ଆଜି। ଲେଟ୍ ହେଇଯିବା ଯୋଗୁଁ ଏତିକି ଅସୁବିଧା ହେଲା, ନହେଲେ ଏଇଠି ଜାଗାକୁ ଆମେ 2ଟା ବେଳେ ଆସିଥାନ୍ତୁ।
2 दिन हो गया क्या?
ତ ଏଇଟା ହେଉଛି ନାକୋ ଲେକ୍ କୁ ଯିବାକୁ ରାସ୍ତା।
देखा नहीं। हाँ जी।
ଚାଲ।
ओ बढ़िया बढ़िया बढ़िया, आओ शाम को परे।
ସେପଟେ ଚାଲ, ଡେଇଁବାକୁ ଇଚ୍ଛା ନାହିଁ ଆଉ। ହଁ, ଏଇଠି ତଳେ ସବୁ ହବ। ଆ। ଓ ଭାଇ, କେଡ଼େ କେଡ଼େ ପଥର ହେଇଛି, ମାନେ ପାହାଚ ହେଇଛି ବା। ହଁ ବା। ପୁରା ଇଏ ହେଇଯାଏ, ଲେକ୍ଟା ପୁରା ଫ୍ରୋଜେନ୍ ହେଇଯାଏ। ତ ଏଇଟା ହେଉଛି ନାକୋ ଲେକ୍। ଯଦିଓ ଏପ୍ରିଲ ମାସରେ ଏତେ ଖାସ୍ ନାହିଁ ଦେଖିବା ପାଇଁ, but December, January, February, March end ଯାଏଁ ପୁରା ଫ୍ରୋଜେନ୍ ହେଇକି ଥାଏ ଲେକ୍ଟା, ବହୁତ ବଢ଼ିଆ ଲାଗେ। ଏଠି ଲେଖା ହେଇଛି, "Please avoid swimming, avoid fishing, avoid drinking and smoking. Keep the lake neat and clean." Okay. ସମସ୍ତେ ଆସି ଯାଇଛନ୍ତି। ହଁ, ଆସିଛି ତ ଗୋଟେ ଦୁଇଟା ଫଟୋ ଉଠେଇକି ଯିବୁ ଆଉ। ମାସ୍କ କାହିଁ ପିନ୍ଧିଛି? ଏ ଧୂଳି ଫୁଳି ପ୍ରବଳ ହେଲା ପୁରା, ସେ ଡଷ୍ଟ ଆଲର୍ଜି ହେଲା ଭଳିଆ ହେଲା, କାହିଁ ପିନ୍ଧିବ।
ଏଇଟା ହେଉଛି ବୁଢ଼ାବୁଢ଼ୀଙ୍କ ଲେକ୍, ଆପଣ ମାନେ ଦେଖି ଯାଆନ୍ତୁ।
ଭାଇ, ନାକୋ ଲେକ୍ କେମିତି ଲାଗିଲା? Thanks for visit. ତ ସମସ୍ତେ ଦୁଇ ଚାରିଟା ଫଟୋ ଉଠେଇଲେ, ଯିବା ବର୍ତ୍ତମାନ ଆଉ। Thanks for visit. Okay.
ଗୋଟେ ପାସ୍ ଅଛି ବା।
ଏଠି
ନା ନା, ବାହାରେ।
ସେ ବରଫ ପଡ଼ିଥିବା ସମୟରେ ହିଁ ଭଲ ଲାଗେ, ନହେଲେ ଏତେ ଖାସ୍ ନାହିଁ ଆଉ, ଚଳିବ। ତ ବର୍ତ୍ତମାନ ଏବେ ଆମେ ଯାଉଛୁ କଲ୍ପା। ବର୍ତ୍ତମାନ 6:30 ହେଲାଣି। ଯଦି ଆମକୁ 2ଟା 3ଟା ବେଳେ ଯିବାର ଥିଲା, କିନ୍ତୁ ରାସ୍ତା ତ ବ୍ଲକ୍ ଯୋଗୁଁ ଫସିଲୁ। ନାକୋ ଭିଲେଜ, ନାକୋ ଲେକ୍ ଦେଖିଲୁ। ଏବେ କଲ୍ପା। ଆଜି ରାତି କଲ୍ପାରେ ଷ୍ଟେ। ये रास्ता तो बढ़िया है भाई।
ତ ବର୍ତ୍ତମାନ ଆମେ ଏବେ କଲ୍ପା ପହଞ୍ଚିଗଲୁ। 9:30। ଏଇଠି 6ଟା ବେଳେ ପହଞ୍ଚିବାର ଥିଲା, ଟିକେ ଭୁଲ ଯୋଗୁଁ ଲେଟ୍ ହେଲା। ଆଉ ହଉ ଚାଲ। ଏଇଟା ହେଉଛି ଆଜି ରାତିର କ'ଣ ହୋଟେଲ ହ୍ୱାଇଟ୍ ନେଷ୍ଟ। ଆଚ୍ଛା, ହଉ ଚାଲ। ଓହୋ ହୋ। ତ ରୁମ୍
ରୁମ୍ ଚାରିଟା ଲୋକଟା କେତେ କେତେ ରୁମ୍
ବଡ଼ ବଡ଼ ରୁମ୍ ଯାହା ହେଇଛି ଯେ। ହଁ ଚାଲ, ଆମର କୋଉଟା ଶଙ୍କରାଇ? ଏଇଟା। ହଁ, ରେଡ଼ି। ଆଉ ତ ଆଜି ରାତିର ଷ୍ଟେଇଂ ହେଉଛି କଲ୍ପା।
ମୁଁ ଏପଟକୁ ପଳେଇ।
ରାକେଶ, ଏଇଟା ନେ, ଏଇଟା ନେ।
ନିଅ। ନବନି?
ପନିରଟା ଲିଟିଲ୍ ନେ, ପପେ ଲିଟିଲ୍
ମତେ ଭଲ ଲାଗୁଛି ଡାଲମାଟା। ସେ ଡାଲିଟା ଦଉଥିଲେ ଦେଖିବି।
ଲିଟିଲ୍ ପନିର।
ତ ଡିନର ସରିଲା, ବର୍ତ୍ତମାନ ଆମର ଡେ 8 ବି କମ୍ପ୍ଲିଟ୍। ତ ଯଦି ଭିଡ଼ିଓ ଭଲ ଲାଗେ ତେବେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ ମଧ୍ୟ କରିବେ। ଦେଖନ୍ତୁ, ଓଡ଼ିଶାରୁ ବହୁତ ଜଣ ଆସିଛନ୍ତି, କିନ୍ତୁ ଏମିତି ପୁରା ଡିଟେଲ୍ସ ଭିଡ଼ିଓ ନାହିଁ, ୟୁଟ୍ୟୁବରେ ଡିଟେଲ୍ସ ଭିଡ଼ିଓ ନାହିଁ। ଆପଣ ସର୍ଚ୍ଚ କରନ୍ତୁ, ଦେଖନ୍ତୁ। ଠିକ୍ ଅଛି, ଯଦି ଭଲ ଲାଗେ ତେବେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଜି ଆମର ଡେ 8 ସରିଲା, କାଲି ଆମର ଡେ 9, ଯେଉଁଟାକି କଲ୍ପା କ'ଣ କ'ଣ ବୁଲାଯିବ କାଲି ଡେ 9ର ଭିଡ଼ିଓରେ ଆସିବ। ତ ରହୁଛି, bye bye, good night, take care, ଜୟ ଜଗନ୍ନାଥ।